ସାର୍, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ମୁଁ ଏଆଇର କଥା କହୁଛି, ଏଆଇ କହିଲା ବେଳକୁ ଲାଗୁଛି ଯେ କ'ଣ ଗୋଟେ ଅଲଗା ଦୁନିଆ ଥିବ, ସେ ଦୁନିଆରେ କିଏ ଥିବେ ଆଉ ସେ ଦୁନିଆରେ କ'ଣ କ'ଣ ଚାଲିଥିବ, ସବୁ ପ୍ରଶ୍ନର ଉତ୍ତର ଦେଇଦେଉଛି। ସାଧାରଣ ଲୋକଟିଏ ଏଆଇ ବୁଝିବା ପାଇଁ କ'ଣ କ'ଣ କରିପାରିବ? ଛୋଟ ଏକ୍ଜାମ୍ପଲ୍ ଦେଇକରି ଯଦି ଆପଣ ବୁଝେଇଦେବେ, ଗୋଟେ ସାଧାରଣ ଲୋକ ଏଆଇକୁ କେମିତି ବୁଝିପାରିବ ସାର୍?
ଆକ୍ଚୁଆଲି ଆମେ ଅଲରେଡ଼ି ବହୁତ ପ୍ରକାର ଆମେ ଅଲରେଡ଼ି ଏଆଇ ୟୁଜ୍ କରୁଛେ, ଆମେ ଜାଣି ବି ପାରୁନେ।
ଆଜ୍ଞା, ଯେମିତିକି ସାର୍?
ଆପଣ ଯଦି ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ତା ଗୁଗୁଲରେ କିଛି ସର୍ଚ୍ଚ କଲେ ତା ପୂର୍ବ ତାର ଇଏ ଗୁଗୁଲର ଇଞ୍ଜିନ୍ ଯେଉଁଟା ରନ୍ କରୁଛି, ବହୁତ କିଛି ଏଆଇ ୟୁଜ୍ ହେଉଛି। ଆପଣଙ୍କୁ ଯାହାର ଯେଉଁ ଗୁଡ଼ାଏ ସବୁ ଦେଖାଯାଉଛି ଆଡ଼ଭର୍ଟାଇଜମେଣ୍ଟ, ତା ଦେହରେ ଗୁଡ଼ାଏ ସବୁ ଏଆଇ ୟୁଜ୍ ହେଉଛି। ଆପଣଙ୍କୁ ଏବେ ଏ ଯେଉଁ ସ୍ୱାସ୍ଥ୍ୟ ହେଲ୍ଥ କେୟାରରେ ଯେଉଁ ନୂଆ ନୂଆ ସବୁ ଜିନିଷ ଆସୁଛି, ବହୁତ ଏଆଇ ବହୁତ ୟୁଜ୍ ହେଉଛି। ଇଭେନ୍ ଛାଡ଼ନ୍ତୁ, ଯେଉଁ ସାଧାରଣ ସବୁ ସାଧାରଣ କାମ ସବୁଥିରେ ଏଆଇର ୟୁଜ୍ ହେବା ଆରମ୍ଭ ହେବ, ହେଲା। ସେଥିପାଇଁ ଯେଉଁ ଆମେ ୟୁଜ୍ କରୁଛୁ, ତା ଅର୍ଥ ନୁହଁ ଯେ ମୁଁ ଜାଣିଛି ଯେ କ'ଣ ଚାଲିଛି। ଆକ୍ଚୁଆଲି ଏଆଇ ସବୁଠୁ ସକ୍ସେସଫୁଲ୍ ହେବ ଯେତେବେଳେ ଆମେ ଜାଣିପାରିବାନି ଏଆଇ ଚାଲିଛି।
ଓକେ ଓକେ
ରାଇଟ୍, ସେଇଟା ହେଉଛି ସକ୍ସେସ୍।
ସବୁ କାମ ସହଜରେ ହେଇଯାଉଥିବ, ଆମେ ଜାଣିପାରିବାନି ଯେ କିଛି ହଉଛି ବୋଲି, ନାଇଁ କି ସାର୍? ସାର୍, ଆପଣ ଓଡ଼ିଶାରେ ଏବେ ବସିଛନ୍ତି, ଓଡ଼ିଶାରେ କଥା ହଉଛନ୍ତି। ଯେଉଁ ଲକ୍ଷ ଲକ୍ଷ ଦର୍ଶକ ଆପଣଙ୍କୁ ଦେଖୁଥିବେ, ସେମାନେ ଭାବିବା ପାଇଁ ଚେଷ୍ଟା କରୁଥିବେ ଯେ ସାର୍ ବସିଛନ୍ତି ଆଉ ଓଡ଼ିଆ ଲୋକଙ୍କ ପାଇଁ ସାର୍ କ'ଣ କରିବେ ଏବଂ ଏଆଇ ଓଡ଼ିଆ ଲୋକଙ୍କ ଭାଗ୍ୟକୁ କେମିତି ବଦଳେଇ ଦେବ ସାର୍?
ଫାର୍ଷ୍ଟ ଥିଙ୍ଗ ହେଉଛି ଡରିବା ଦରକାର ନାହିଁ ଯେ ଚାକିରି ପଳେଇବ। ଚାକିରି ଚେଞ୍ଜ ହେବ, କିଛି ଡାଉଟ୍ ନାହିଁ, କିନ୍ତୁ ନୂଆ ପ୍ରକାର ଚାକିରି ଚେଞ୍ଜ ହେବ, ନୂଆ ପ୍ରକାର ଚାକିରି ବନେଇବ। ସେଥିପାଇଁ ନିଜକୁ ପ୍ରିପେୟାର କରିବା ଦରକାର। ଓଡ଼ିଆ କି ଇଭେନ୍ ଖାଲି ଓଡ଼ିଆ ବି ନୁହଁ, ଇଣ୍ଡିଆ ଦେଖିବାକୁ ଗଲେ ଆମର ଗୋଟେ ଆକ୍ଚୁଆଲି କେବଳ ଇଣ୍ଡିଆ ବି କହିପାରିବେନି, ବହୁତ କଣ୍ଟ୍ରିରେ ମୁଁ ଦେଖିଛି, ହେଉଛି ପର୍ସପେକ୍ଟିଭ, ରାଇଟ୍? ଆମେ କେତେ ୱାଇଡ୍, ଆମେ କେତେ ଆମ ପର୍ସପେକ୍ଟିଭ କେତେ ୱାଇଡ୍ ବୁଝିପାରୁଛେ। ଆମର ନିଜର, ଆମ ସମସ୍ତଙ୍କର ଆମ ନିଜର ଅଛି ଯେ ଆମେ ଆମର ଯେତିକି ଆମ ଆଗରେ ଯେତିକି ଇନଫର୍ମେସନ୍ ଅଛି, ଯେତିକି ଆମେ ଜାଣିପାରୁ, ତା ଭିତରେ ଆମେ ଚାହୁଁଛେ କ'ଣ ଆମେ ସେତିକିରେ ଅପ୍ଟିମାଇଜ୍ କରିକି, ସେଟା ୟୁଟିଲାଇଜ୍ କରିକି ଆମେ ସବୁଠୁ ଅଧିକା ଜିନିଷ କ'ଣ କରିପାରୁଛେ। ଆମେ ଦେଖିପାରୁନୁ ଯେ ଆମର ଏତେ ଅଧିକା ଆଭେଲେବୁଲ୍ ଅପସନ୍ ଅଛି, ଆମେ ସେ ଜାଣୁନେ ସେଟା ଅଛି ବୋଲି। କିନ୍ତୁ ସେଇଟା ପାଇଁ ଆମକୁ ଦେଖିବା ଦରକାର ଯେ କେବଳ ଆମ ଆଖି ଆଗରେ ଯାହା ସେତିକି ନୁହଁ, ଆଉ କ'ଣ ଚାଲିଛି ଟିକେ ଜାଣିବା ଦରକାର। ସେମିତି ହେଲେ ଆମର ଯେଉଁ perspective, right, we can widen, right? ସେଇଟା ହିଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ।
ଓକେ, ଭାବିବାର ଯେଉଁ ଶୈଳୀ ରହିଛି ତାକୁ ଚେଞ୍ଜ କରିବା ପାଇଁ ପଡ଼ିବ ବୋଲି ଆପଣ କହୁଛନ୍ତି ସାର୍। ସାର୍, ଆଉ ଗୋଟିଏ ଜିନିଷ ଆମକୁ ସବୁବେଳେ ଡରାଏ, ଆପଣଙ୍କ ଠାରୁ ସେ ଉତ୍ତର ପାଇଲେ ବୋଧହୁଏ ଓଡ଼ିଆ ଲୋକମାନେ ଖୁସି ହେବେ। ଏବେ ଡିପ୍ ଫେକ୍ ଭିଡ଼ିଓର କଥା କୁହାଯାଉଛି। ଗୋଟିଏ ମୁହଁ ଅଛି, ସେ ମୁହଁ ଚେଞ୍ଜ କରିଦେଉଛନ୍ତି, ତାକୁ ପର୍ନ ଭିଡ଼ିଓରେ ବି ୟୁଜ୍ କରିଦେଉଛନ୍ତି। ଲୋକମାନଙ୍କର ସମ୍ମାନ ହାନିକୁ ନେଇକରି ବିଭିନ୍ନ ପ୍ରକାର ତର୍କ ହେଉଛି ସାର୍। ଏହି ସମୟରେ ଏଆଇର ଏଇ ନେଗେଟିଭିଟିକୁ, ନକାରାତ୍ମକ ଜିନିଷକୁ କେମିତି ରୋକାଯାଇପାରିବ ସାର୍?
ଆକ୍ଚୁଆଲି ସେ ଏଆଇ ରୋକିବା ପାଇଁ ଏଆଇ ହିଁ ହେଲ୍ପ କରିବ। ଯେମିତି ଆକ୍ଚୁଆଲି ଏବେ ଯେତେବେଳେ ଆସିଲା IT revolution ହେଲା, ଯଦି ଡିଜିଟାଲ ରିଭଲ୍ୟୁସନ୍ ହେଲା ଯେତେବେଳେ, ସେଇଟା ବହୁତ ଲୋକ ବହୁତ ଜିନିଷ ହେଲ୍ପ କଲା। ସେଇ ତା ସହିତ ଆସିଲା କ'ଣ? ଡିଜିଟାଲ ଫ୍ରଡ୍, ରାଇଟ୍? ଯେଉଁ ଡିଜିଟାଲର ଯେଉଁ ଏଭ୍ରି ସିଷ୍ଟମରେ, right, attack, hacking, malware, right, ସବୁତକ ଆସିଲା। ତା ପାଇଁ କ'ଣ ହେଲା? ଗୋଟେ ନୂଆ ଟାଇପ୍ର ଆମେ ଟେକ୍ନୋଲୋଜି ବନାଇବାକୁ ସାଇବର ସିକ୍ୟୁରିଟି।
ସିକ୍ୟୁରିଟି କଲେ।
ରାଇଟ୍?
ଆଜ୍ଞା ଆଜ୍ଞା
ସାଇବର ସିକ୍ୟୁରିଟି ଆକ୍ଚୁଆଲି ଏବେ ଅଲରେଡ଼ି ଏଆଇ ଚାଲିଛି, ୟୁଜ୍ ହେଇଗଲାଣି ଅଲରେଡ଼ି। ସେମିତି ଡିପ୍ ଫେକ୍ରେ ବି ଲୋକମାନେ, ବହୁତ କମ୍ପାନୀ ଏବେ କାମ କରୁଛନ୍ତି, ଏଆଇ ୟୁଜ୍ କରି କାମ କରୁଛନ୍ତି ଯେ ଡିପ୍ ଫେକ୍କୁ କେମିତି ପୁଣି ପ୍ରୋଟେକ୍ଟ ତାକୁ କେମିତି
ଏଆଇ ଚୋରକୁ ଏଆଇ ପୋଲିସ ହିଁ ଖୋଜିବ, ନାଇଁ କି?
ପୋଲିସ ଧରିବ।
ଆଜ୍ଞା ଆଜ୍ଞା ସାର୍।
କିନ୍ତୁ ସେଇ ଡିପ୍ ଫେକ୍କୁ ଦେଖିକି ଏଆଇ ପ୍ରତି ମୁଁ ଚାହୁଁଛି ଯେ ଡିପ୍ ଫେକ୍କୁ ଖାଲି ଦେଖିକି ଏଆଇକୁ ହେଟ୍ କରିବା ଦରକାର ନାହିଁ।
Yes sir.
ଏଆଇର କେତେ ଭଲ ୟୁଜ୍ କେସ୍ ଅଛି, ତା ପାଇଁ ଟିକେ ଫୋକସ୍ କରିବା ଦରକାର, ରାଇଟ୍? ଖାଲି ଡିପ୍ ଫେକ୍ ଅଛି, ଆମେ ଡଳିଯିବା, ଆମେ ଏଆଇ ୟୁଜ୍ କରିବାନି, ସେଇଟା ବହୁତ ଭୁଲ ଡିସିସନ୍ ହେବ।
ଓକେ ସାର୍, ଆପଣ ବୁଝେଇ ପାରିବେ କି ଯେ ଏଆଇ ଥ୍ରୁରେ ଲୋକମାନେ ଇନଭେଷ୍ଟମେଣ୍ଟର କୋଉ କୋଉ ଫର୍ମୁଲା ଜାଣିବେ? ଷ୍ଟକ୍ ମାର୍କେଟ ଆମ ଦେଶରେ ଓନ୍ଲି 3.4% ଲୋକ ୟୁଜ୍ କରନ୍ତି। ଅନେକ ଲୋକ ଭାବନ୍ତି ଆମେ ଏଫଡି କରିଦେବୁ, ଆମେ ଆରଡି କରିଦେବୁ, ଆମେ କିଛି ଟଙ୍କା କୋଉଠି ସଞ୍ଚୟ ପୋଷ୍ଟ ଅଫିସରେ ରଖିଦେବୁ। ସେମିତି ଲୋକଙ୍କୁ ଏଆଇ କ'ଣ ସାହାଯ୍ୟ କରିପାରିବ ସାର୍, କ'ଣ ହେଲ୍ପ କରିପାରିବ ବୋଲି ଆପଣ ଭାବନ୍ତି ଆପଣଙ୍କ କମ୍ପାନୀ ଥ୍ରୁରେ?
ଯେତେବେଳେ ଏଗେନ୍ ଯେଉଁ କହୁଥିଲି ନା, କେତେ ୱାଇଡ୍ ଆମେ ଇନଫର୍ମେସନ୍ ଦେଖିପାରିବା, ନୁହେଁ କି?
ଏବେ ଆଗରୁ ଦେଖୁଥିଲେ ଆମେ ଫିକ୍ସ ଡିପୋଜିଟ୍ କରିପାରିବା, କିନ୍ତୁ ଫିକ୍ସ ଡିପୋଜିଟ୍ରେ କ'ଣ କ'ଣ ଅପସନ୍ ଆଭେଲେବୁଲ୍ ଅଛି, ନୁହେଁ କି? ସେଇଭଳିଆ ଏଆଇ ଥିଲେ, ରାଇଟ୍, ଆମକୁ ତାକୁ ଫିକ୍ସ ଡିପୋଜିଟ୍ ଛାଡ଼ିକି ସବୁ କେମିତି କମ୍ପାନୀରେ ଇନଭେଷ୍ଟ କରିପାରିବା, କେମିତି ଅଲଗା ସବୁ କମୋଡିଟି ଇନଭେଷ୍ଟମେଣ୍ଟ ଯେମିତି ଗୋଲ୍ଡ, ଅଏଲ୍, ରାଇଟ୍, କେମିତି ସେଥିରେ କେମିତି ଇନଭେଷ୍ଟ କରିହେବ, ଗଭର୍ଣ୍ଣମେଣ୍ଟର ଯେଉଁ ଟ୍ରେଜେରୀରେ କେମିତି ଇନଭେଷ୍ଟ କରିହେବ, right, or even foreign exchange investment କରିହେବ। ସେଇ ଜିନିଷଟାକୁ ଏବେ ଇନଭେଷ୍ଟ କରିବା ପାଇଁ ତୁମକୁ ଜାଣିବା ଦରକାର ଯେ କ'ଣ ଚାଲିଛି, ରାଇଟ୍? ସେ ନ ଜାଣିଲେ ଆମକୁ ଡର ଲାଗୁଛି କି ଆମେ ଇନଭେଷ୍ଟ କରିବା ଚାହୁଁନୁ, ଆମେ ସେଫ୍ ରହିବା ଚାହୁଁଛୁ। ସେ ଏଆଇଟା ହେଲ୍ପ କରିବ ଯେ ତମକୁ ଆପଣଙ୍କୁ ହେ ଇନଫର୍ମେସନଟା ଦେବ ଯେ କେବଳ ସେତିକି କରିବା ଦରକାର ନାହିଁ, ଏଇଟା ବି କରିପାରିବ। ଆଉ ତମର କ'ଣ ଅବଜେକ୍ଟିଭ, କ'ଣ ତମ ଗୋଲ୍ କ'ଣ ଇନଭେଷ୍ଟମେଣ୍ଟର? ଖାଲି ତ ଇନଭେଷ୍ଟ କରନି, ତାର ଦରକାର ଗୋଲ୍ ଦରକାର, ରାଇଟ୍? ସେ ଗୋଲ୍ ନେଇକି ଏଆଇ ତମକୁ କହିପାରିବ ଯେ ଏଇ ଇନଭେଷ୍ଟମେଣ୍ଟର ପୋର୍ଟଫୋଲିଓ ଏମିତି ହେଲେ ବେଟର, ରାଇଟ୍? ତାକୁ କେଇ ଭଳିଆ ବେଟର ହେଇ କରିପାରିବ ନେକ୍ସଟ ଟାଇମ୍।
ଟଙ୍କା ଯଦି ଜଣେ ରଖିଛି, ସେ ଟଙ୍କାକୁ କେମିତି ବିନିଯୋଗ କଲେ ଭଲ ରିଟର୍ନ ପାଇବ, ତା ଏଆଇ କହିଦେଇ ପାରିବ। ସାର୍, ଲାଷ୍ଟଲି ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି ଏଆଇ କୁ ନେଇକରି ଏବଂ ଏଇ କମ୍ପାନୀ ଥ୍ରୁରେ ଆପଣ କ'ଣ କ'ଣ ଆଉ କରିବା ପାଇଁ ଚାହୁଁଛନ୍ତି, ଲକ୍ଷ୍ୟ କ'ଣ ଆପଣଙ୍କର?
ମୁଁ ଯେଉଁ ଇନିସିଆଲି ଯେଉଁ ପ୍ରଥମରୁ ଯେଉଁ ଆରମ୍ଭ କରିଥିଲି ଯେ ଡେମୋକ୍ରାଟାଇଜିଂ ଏଆଇ, ରାଇଟ୍, ଯେ ଏଆଇ କେବଳ ଯେଉଁମାନେ ଜାଣିଥିବେ, ବୈଜ୍ଞାନିକ ହେବା ଦରକାର ନାହିଁ, ଆଭରେଜ ଲୋକମାନେ ୟୁଜ୍ କରିପାରିବେ। ସେ ତାର କେବଳ ଇନଭେଷ୍ଟମେଣ୍ଟ ବି କେବଳ ନୁହଁ, ବହୁତ ପ୍ରକାର ୟୁଜ୍ କେସ୍ ଅଛି, ନୁହଁ କି? ନିଜର ଜବ୍ରେ କେମିତି, କାରଣ ଯଦି କମ୍ପାନୀକୁ ଭଲ ବୁଝିପାରିବେ ତାହେଲେ ନିଜର ଜବ୍ ବି ଭଲ ଦେଖିପାରିବେ, ମୁଁ କେମିତି ତାକୁ ୟୁଟିଲାଇଜ୍ କରିପାରିବି, ନୁହଁ କି? ଯଦି ଏଆଇ ଜାଣିଥିବେ ଯଦି, ତାହେଲେ କେଉଁ ଇଭିନ୍ କମ୍ପାନୀରେ ଯଦି କାମ କରୁଛନ୍ତି, ମୁଁ କେମିତି ନିଜକୁ ଏଫିସିଏଣ୍ଟ କରିପାରିବି, ତାର ଅଲଗା ଅଲଗା କ'ଣ କ'ଣ ଜାଣିବା ଦରକାର, ରାଇଟ୍? ସେଇଟା ବି କରିପାରିବେ। ସେଇଟା ମୋ କମ୍ପାନୀ ତରଫରୁ ହେଇପାରିବ। କିନ୍ତୁ ଏଆଇର ଆକ୍ଚୁଆଲି ଆପ୍ଲିକେସନ୍ ଦେଖିବାକୁ ଗଲେ ବହୁତ ଅଧିକା। ଆମ ଏଆଇ ଗୋଟେ ଏତେ powerful tool, actually not only AI, ଏବେ ଆକ୍ଚୁଆଲି ଏଆଇ ମୁଁ ଦେଖିବାକୁ ଗଲେ ଏବେ ଯେ ଆମେ ପୁରା ବିଗିନିଂ ଷ୍ଟେଜ୍ରେ ଅଛେ। ଏବେ ଏଆଇ ପରେ କ୍ୱାଣ୍ଟମ୍ ଟେକ୍ନୋଲୋଜି ଆସୁଛି, କ୍ୱାଣ୍ଟମ୍ କମ୍ପ୍ୟୁଟିଂ। ଯେତେବେଳେ କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଆସିଯିବ, ଏଆଇର ପାୱାରଫୁଲ୍ ଏତେ ହେଇପାରିବ ଯେ ଆମେ ଏଆଇକୁ ଯେଉଁ ଯେଉଁ ପ୍ରୋବ୍ଲେମ୍ ଅଛି କେତେବେଳେ ଆମେ ସଲ୍ଭ କରିପାରୁନେ। କ୍ୟାନ୍ସରର କ'ଣ ସଲ୍ୟୁସନ୍ ଦରକାର, ବହୁତ ବଡ଼ ପ୍ରୋବ୍ଲେମ୍, ବହୁତ ଲୋକ କ୍ୟାନ୍ସରରେ ମରୁଛନ୍ତି, ରାଇଟ୍? ସେଇଭଳିଆ ଜିନିଷ ଆମେ ସଲ୍ଭ କରିପାରିବା, ରାଇଟ୍? ରିଏଲି ଆମ ଇମ୍ପୋର୍ଟାନ୍ସ ହେଉଛି ଆମ ନିଜର ଲାଇଭଲିହୁଡ଼ ଆମେ କେମିତି ବଢ଼େଇ ପାରିବା ଆଉ ଆମର ନେକ୍ସଟ ଜେନେରେସନ୍ ପାଇଁ ଆମେ ତାକୁ କେମିତି ଭଲ ଆମେ ଯାହା ଆଣିଥିଲେ ନେକ୍ସଟ ଜେନେରେସନ୍ ଆମେ ତାକୁ ବେଟର କରି ଛାଡ଼ିପାରିବା।
ଏଆଇ ଦୁନିଆ ବଦଳେଇ ଦେଇପାରେ।
ଦେଇପାରିବ, ବହୁତ ବଢ଼ିଆ ବନେଇ ଦେଇପାରିବ ଆମେ ଯଦି ତାକୁ ପ୍ରପର ୱେରେ ୟୁଟିଲାଇଜ୍ କରିବା ଯଦି।
ଓକେ ସାର୍, ବହୁତ ସୁନ୍ଦର କଥା କହିଲେ ଏବଂ ଏ କଥା ଓଡ଼ିଆ ଲୋକଙ୍କ ପାଖରେ ପହଞ୍ଚିବା ବି ଦରକାର ଆଉ ସେମାନେ ବହୁତ ଏହାକୁ ନେଇକରି ଆଗକୁ ପ୍ରସ୍ତୁତି ବି କରିବେ ଏବଂ ଆପଣଙ୍କ ସହଯୋଗ ମଧ୍ୟ ଆମେ କାମନା କରିବୁ। ମଝି ମଝିରେ ଆମେ ଆପଣଙ୍କ ସହିତ କଥା ହେବୁ, ଏ ବିଷୟରେ ଅନେକ କଥା ଲୋକମାନଙ୍କୁ ଜଣେଇବୁ। ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ସମୟ ଦେଲେ ଏବଂ ଏଆଇ ସମ୍ପର୍କରେ ଅନେକ ଗୁଡ଼ିଏ କଥା କହିଲେ। ନମସ୍କାର।
ଧନ୍ୟବାଦ, ଜୟ ଜଗନ୍ନାଥ।